ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ଭଗବାନ। ଆମେ ଏଠି ଗୁରୁଙ୍କୁ ପୂଜା କରୁ ଗୁରୁ ଦିବସରେ, କିନ୍ତୁ ସେଇ ଗୁରୁ ଆଜି ଗୋଟେ ନର ରାକ୍ଷସ ସାଜିଛି। ଆଜ୍ଞା ହଁ, ମୁଁ ଏଇଟା ବାଲେଶ୍ୱର ଘଟଣା କହୁଛି। ଯେଉଁ ଗୁରୁଙ୍କୁ ଆମେ ପୂଜା କରୁଛୁ, ସେଇ ଗୁରୁ ଗୋଟେ ଝିଅର ଜୀବନ ନେବା ପାଇଁ ବସିଛି। ତାକୁ ହାରାସମେଣ୍ଟ କରିଛି ଏତେ ଯେ ସେ ନିଜେ ନିଜ ଦେହରେ କିରୋସିନ ଲଗେଇକି ଜାଳିଦେଲା। ତା ଆଗରୁ ସେ ପ୍ରିନ୍ସିପାଲଙ୍କୁ ଜଣେଇଥିଲା, ଦୁଇ ଦୁଇ ଥର ସେ ଟ୍ୱିଟ୍ କରିକି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣେଇଥିଲା, କିନ୍ତୁ ତା ଟ୍ୱିଟ୍ର କୌଣସି ପଦକ୍ଷେପ ନିଆଯାଇନଥିଲା। ଦେଖିନଥିବେ ବୋଧେ ମୁଁ ଭାବୁଛି। ଆଉ ତାଙ୍କର ଯେଉଁ ଅଛନ୍ତି ପ୍ରିନ୍ସିପାଲ, ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ ତାର କିଛି ଜଣା ନାହିଁ। ଶେଷରେ ସେ ନିଜକୁ ଜାଳିଦେଲା। ଏଠି ସିଏ ଗୋଟେ ସାର୍ଙ୍କ ପାଖରୁ ଶିକ୍ଷା ପାଇବା ପାଇଁ କହିଥିଲା। ସାର୍ ତାକୁ କହିଥିଲେ, ମୋତେ ଫ୍ଲେଭର ଦରକାର, ଫ୍ଲେଭର ଦେ। ଫ୍ଲେଭର କ'ଣ ଜାଣିପାରୁନୁ? ଏଡ଼େ ବଡ଼ ପିଲା ହେଲୁଣୁ, ଫ୍ଲେଭର ମୋତେ ଦରକାର। ମାନେ ସେ ଫ୍ଲେଭର ଚାହୁଁଥିଲେ ଶିକ୍ଷା ବଦଳରେ। କହିଲା ବେଳକୁ ରୁମମୂଳ ଟାଙ୍କୁରି ଉଠୁଛି। ଏଠି ନାରୀ କେତେ ସେଫ୍ ଅଛନ୍ତି, ଆପଣମାନେ କୁହନ୍ତୁ, କେତେ ଏଠି ନାରୀ ସେଫ୍ ଅଛନ୍ତି? ବ୍ରିଜରେ ଏମିତି ଘଟୁଛି। ହଁ, ସେଟା ବାହାର ଥିଲା, ସେଟା ଅଲଗା କଥା। ଗୋଟେ ଶିକ୍ଷା, ଗୋଟେ ପବିତ୍ର ଜାଗା, ସେଠି ଏମିତି ଘଟୁଛି। ଏଇଟା ଓଡ଼ିଶା, ଏଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ଦେଶ ଏଇଟା। ତା ଦେହରେ ଏମିତି ନର ରାକ୍ଷସ ଅଛନ୍ତି। ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଉଛି? କ'ଣ ତାଙ୍କୁ ସସ୍ପେଣ୍ଡ କଲେ, ତାଙ୍କୁ ବଦଳି କଲେ କ'ଣ ହେବ? ସେ ଝିଅର ତାକୁ ନ୍ୟାୟ ମିଳିବ? ନିର୍ଭୟା କେସ୍ ଭଳିଆ ଆଙ୍କୁ ଇନକାଉଣ୍ଟର କରିକି ପୁରା ବିଚ୍ ରାସ୍ତା ଉପରେ ଲୋକଙ୍କ ଆଗରେ ମାରିବା କଥା ଏଗୁଡ଼ାକୁ। ଏମିତି ଥରେ ଦୁଇଥର ହେଲେ, ସରକାର ଏମିତି ପଦକ୍ଷେପ ନେଲେ ଯାଇକି ଏମାନେ ସୁଧୁରିବେ, ରାକ୍ଷସ ଦଳ ଏଗୁଡ଼ା। ମୁଁ ସରକାରଙ୍କୁ ତ ଗୋଟେ ରିକ୍ୱେଷ୍ଟ କରିବି। କିଏ କହୁଛନ୍ତି ସରକାର ଇସ୍ତଫା ଦିଅନ୍ତୁ, ବିଜେଡ଼ି, କଂଗ୍ରେସ, ସବୁ ବିଜେପି ସମସ୍ତେ ଏବେ ଏକଜୁଟ ହେଇଛନ୍ତି, ଏକଜୁଟ ହେଇକି ତାଙ୍କ ଦଳ ପାଇଁ ଲଢ଼ୁଛନ୍ତି। କିନ୍ତୁ ମୁଁ ଗୋଟେ ଝିଅ ପାଇଁ କହିବି, ଏଠି ସେ ଲୋକକୁ ବିଚ୍ ରାସ୍ତା ଉପରେ ସମସ୍ତଙ୍କ ସାମ୍ନାରେ ଇନକାଉଣ୍ଟର କରାଯାଉ, ମରାଯାଉ ସେ ଲୋକକୁ। ତାପରେ ଯାଇକି ସେ ଝିଅର ମାନେ ଯାହା ହେଇଛି ତାର, ସେ ଏବେ ବଞ୍ଚିଛି କି ମରିଛି ମୁଁ ଜାଣିନି। ପ୍ରାୟ ନ୍ୟୁଜ୍ରେ ଆସିଛି ଯେ 95% ଜଳି ଯାଇଥିଲା। କ'ଣ ହେଇଛି ଏପର୍ଯ୍ୟନ୍ତ ଜଣା ନାହିଁ ସଠିକ୍ କଥାଟା। ତାକୁ ନ୍ୟାୟ ମିଳିବ, ଏଇଟା ହେଲେ ହିଁ ନ୍ୟାୟ ମିଳିବ। ଯଦି ଏଇ କଥାଟା ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ ବି ସ୍ୱର ଉତ୍ତୋଳନ କରନ୍ତୁ, ସୋସିଆଲ ମିଡ଼ିଆରେ ହଉ ବି ନିଜେ ଯାଇକି। ବହୁତ ଏବେ ତ ବହୁତ ଜାଗାରେ ଷ୍ଟ୍ରାଇକ୍ ଆନ୍ଦୋଳନ ଚଲେଇଛନ୍ତି, ସେଇଥିପାଇଁ ମୁଁ ତାକୁ ଦେଖିଛି।